ଗୌତମ, ହାଇକୋର୍ଟଙ୍କ ନୋଟିସ୍ ପରେ ଆଜି ଏହି ମିଟିଂର ଆୟୋଜନ କରାଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏହି ବୈଠକ କେତେବେଳେ ଆରମ୍ଭ ହେବ ଏବଂ ଏହି ବୈଠକରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ?
ପୂଜା, ଦେଖନ୍ତୁ, ବୈଠକ ଆଜି ଦିନ 11ଟା ବେଳେ ହେବାକୁ ଧାର୍ଯ୍ୟ ହୋଇଛି ଏବଂ ରାଜ୍ୟର ଯେହେତୁ ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତା, ଉଭୟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଏମାନଙ୍କୁ ନିମନ୍ତ୍ରଣ କରାଯାଇଛି ଯେ ସେମାନେ ଏ ପ୍ରକାର ଗୋଟେ ବୈଠକରେ ଯୋଗ ଦିଅନ୍ତୁ ଏବଂ ସର୍ବସମ୍ମତିକ୍ରମେ ସେମାନଙ୍କ ମଧ୍ୟରେ ଯେଉଁ ଆଲୋଚନା କରାଯିବ। ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ରହିଛି, ଯାହା ଆପଣ ଜାଣିବାକୁ ଚାହୁଁଥିଲେ। ପ୍ରଥମ ପ୍ରସଙ୍ଗ ରହିଛି ଯେ ହାଇକୋର୍ଟରେ ଯେଉଁ ଖାଲି ପଡ଼ିଥିବା ବିଚାରପତି ପଦବୀ ରହିଛନ୍ତି, ଯେତେବେଳେ 27ଟି ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲାବେଳେ ବର୍ତ୍ତମାନ 14 ଜଣ ଥିବେ ଏବଂ ନଭେମ୍ବରରେ ଆଉ ଜଣେ ବିଚାରପତି ଅବସର ନେବାକୁ ଯାଉଛନ୍ତି। ଅନ୍ୟପଟେ ଆଉ ଗୋଟେ ତାଙ୍କର ଡିମାଣ୍ଡ ରହିଛି ଯେ ଯେତେବେଳେ ବିଗତ 4 ବର୍ଷ ଧରି ହାଇକୋର୍ଟ ବାରରୁ କାହାରିକୁ ଏଲିଭେଟ୍ କରାଯାଇନି ବା ହାଇକୋର୍ଟର ବିଚାରପତି ଭାବରେ ଅବସ୍ଥାପିତ କରାଯାଇନି, କେବଳ ବେଞ୍ଚରୁ ନିଆଯାଇଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଏବଂ ଓଡ଼ିଶା ବାରର ମେମ୍ବର ଥିବା ଯେକୌଣସି ସଦସ୍ୟଙ୍କୁ ମନୋନୀତ କରିବା ଲାଗି ମଧ୍ୟ ଏ ପ୍ରକାର ଗୋଟେ ପ୍ରସଙ୍ଗରେ ଆଲୋଚନା କରାଯିବ। ଅନ୍ୟପଟେ ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେତେବେଳେ ଏଇ ଯେଉଁ ଅଦାଲତ ବନ୍ଦ କରାଯାଉଛି ବା କୋର୍ଟ କାର୍ଯ୍ୟ ଅଚଳ କରାଯାଉଛି ଆଇନଜୀବୀଙ୍କ ପକ୍ଷରୁ, ତାକୁ ନେଇକି ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। ତାକୁ ନେଇ ହାଇକୋର୍ଟ ଯେଉଁ ନିଜ ପକ୍ଷରୁ ମାମଲା ଦାୟର କରିଥିଲେ ଏବଂ ସେଥିରେ ପ୍ରାରମ୍ଭିକ ଶୁଣାଣିରେ ସମସ୍ତ ହାଇକୋର୍ଟ ବାର ସମେତ ବିଭିନ୍ନ ପକ୍ଷଙ୍କୁ ନୋଟିସ୍ ଜାରି ଥିଲେ, ଯେଉଁଥିରେ ମୁଖ୍ୟତଃ 68ଟି ବାରର 136 ଜଣ କର୍ମକର୍ତ୍ତାଙ୍କୁ ନୋଟିସ୍ କରାଯାଇଥିଲା। ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କ ପକ୍ଷରୁ ତିନି ଜଣ ସଚିବ, ଯେପରିକି ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବ, ଏତଦ୍ ବ୍ୟତୀତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍କୁ ମଧ୍ୟ ନୋଟିସ୍ କରାଯାଇଛି, ଯାହାକି ଆସନ୍ତା 21 ତାରିଖରେ ଶୁଣାଣି ହେବାକୁ। ତେଣୁ ଯେହେତୁ ନୋଟିସ୍ ରହିଛି ଯେ ଅଦାଲତ ଯେଉଁ ନୋଟିସ୍ କରିଛନ୍ତି ଅଦାଲତ ଅବମାନନା ପ୍ରସଙ୍ଗରେ, ଯେ କିଭଳି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଯେଉଁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି, ତେଣୁ ସେଥିଲାଗି ନୋଟିସ୍ କରାଯାଏ। ତେଣୁ ଏହି ପ୍ରସଙ୍ଗରେ ଯେହେତୁ 68ଟି ବାରକୁ ମଧ୍ୟ ନୋଟିସ୍ ଯାଇଛି, ତେଣୁ ଅନୁରୂପ ଭାବରେ ସମସ୍ତଙ୍କର ଜବାବ କ'ଣ ରହିବ ସେ ପ୍ରସଙ୍ଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତେଣୁ ସବିଶେଷ ଯାହା ଜଣାଯାଉଛି, ଯେହେତୁ ଏହି ପ୍ରକାର ଗୋଟେ ଆନ୍ଦୋଳନ ସେମାନେ ଅଲରେଡ଼ି ଆରମ୍ଭ କରିସାରିଛନ୍ତି ଏବଂ କଟକର ଯେଉଁ ରହିଛନ୍ତି ଆଇନଜୀବୀମାନେ, କଟକ ସହରରେ ଯେତେଟି ବାର ଆସୋସିଏସନ୍ ରହିଛନ୍ତି, ସେମାନେ ମିଳିତ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସେମାନେ ଆପାତତଃ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେବେ ଅନ୍ୟ ପ୍ରସଙ୍ଗରେ ଯେଉଁ ରାଜ୍ୟର ସମସ୍ତ ବାର ଆସିଛନ୍ତି, ଯେହେତୁ ଆଜି ଗୋଟିଏ ଦିନ ଭାବରେ ପ୍ରତୀକ ଭାବରେ ସେମାନେ ରାଜ୍ୟବ୍ୟାପୀ ମଧ୍ୟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତେଣୁ ଆଗାମୀ ଦିନରେ ଏହାର ମଧ୍ୟ ଏହା ଉପରେ ନିଷ୍ପତ୍ତି ହୋଇପାରେ ଯେ ହୁଏତ ଆଜି ସେମାନେ ଗୋଟିଏ ଦିନ ପାଇଁ ପ୍ରତୀକ ଭାବରେ କରିବେ ନାହିଁ, ଏହାକୁ ଆଗାମୀ ଦିନରେ ପୁଣି 21 ତାରିଖ ପର୍ଯ୍ୟନ୍ତ ବା ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି ସେ ପର୍ଯ୍ୟନ୍ତ କରିବେ। ତେଣୁ ଏସବୁ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ଦିନ 11ଟା ବେଳେ ଆରମ୍ଭ ହେବ ଏବଂ ଧୀରେ ଧୀରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ଆସିବା ଆରମ୍ଭ ହେଲାଣି। ଖୁବ୍ ଅଳ୍ପ ସମୟ ଭିତରେ ଆହୁରି ସ୍ପଷ୍ଟ ସୂଚନା ମିଳିବ ଯେ କେଉଁ କେଉଁମାନେ ଏଠି ଉପସ୍ଥିତ ହେଉଛନ୍ତି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି।